Guys, welcome back to my channel. କେମିତି ଅଛନ୍ତି? ଆଶା କରେ ଆପଣମାନେ ଯିଏ ଉଠିଥିବେ ଭଲରେ ଥିବେ, ସୁସ୍ଥରେ ଥିବେ। ଏବେ ସମୟ ହେଲା 9ରୁ 10 ଭିତରେ। ତ ସକାଳର ତ ସବୁ କାମ ସରିସୁରା ଗଲାଣି, ନାନୀ ବି ପଳେଇଗଲେଣି। ନାନୀକୁ କହିଥିଲି, ନାନୀ ଟିକେ ଚୁଲି ପାଖରେ ଟିକେ ଲିପାପୋଛା କରିଦେବ, କାହିଁକିନା ଆଜି ଚୁଲି ପାଖରେ ରୋଷେଇବାସ କରିବି। ବୋଧେ ଭୁଲି ଯାଇଛନ୍ତି ନାନୀ। ତ ମୁଁ କ'ଣ କଲି ନା, ସକାଳେ ଟିକେ ଖିଆପିଆ ସାରିଦେଲି। ସାରିଦେଇ ସାରିଲା ପରେ ଆସିଛି ଟିକେ ଲିପିବାକୁ। ଆମ ଘରେ ଗୋବର ନାହିଁ, ଗୋବର ନାହିଁ, କ'ଣ କରିବି? ଯାଇଥିଲି ଖତ ଗଦାକୁ। ମୋ ସାନ ଯାଆଙ୍କ ଘରେ ଗାଈ ଅଛନ୍ତି, ତ ତାଙ୍କରି ଖତ ଗଦାରୁ ଟିକେ ଗୋବର ଆଣିଲି। ଆଉ ମୋତେ ଟିକେ ଲିପିବାକୁ ଭଲ ଲାଗେ, ଟାଇମ୍ ସିନା ହୁଏନି, ନହେଲେ ମୋତେ ଟିକେ ଭଲ ଲାଗେ ଲିପିବାକୁ। ଦେଖନ୍ତୁ, ମୋ ଲିପା ପୋଛା ସରିଗଲା, ଭାତ ବସାଇ ଦେଇଛି ଗ୍ୟାସ୍ରେ, ପଳେଇ ଆସିଲିଣି ଚୁଲି ଲଗେଇବାକୁ। ଆଜି ଗୋଟେ ବଢ଼ିଆ ଜିନିଷ ଆପଣମାନଙ୍କ ସହିତ ସେୟାର କରିବି ଯେ ଚୁଲି ଲଗେଇବାର ଗୋଟେ ବହୁତ ରକମ ଉପାୟ ନଥାଏ କି, କିନ୍ତୁ ଆଜି ଗୋଟେ ମୁଁ ୟୁନିକ୍ ଉପାୟ କହିବି। ଆପଣମାନେ ଜାଣିଛନ୍ତି କି ନାହିଁ, ମୋତେ ଟିକେ କମେଣ୍ଟ କରି କହିବେ। ତ ଦେଖନ୍ତୁ, ଏଇଟା ଉଠା ଚୁଲି। ଏ ଚୁଲି ଯାହା ଏମିତି ଯେ କାଦରେ ବି ଚୁଲି ହୁଏ, ସେ ଚୁଲି ବି ସେଇଆ। କାଠ କିଛି ଦେଇଦେଲି। ଦେଇ ସାରିଲା ପରେ ତା ଭିତରେ ଗୋଟେ କାଗଜ ଅଛି, ଟିକେ ଲଗେଇଦେଲି, ବାସ୍। କାଠ ତାପରେ ଛୋଟ ଛୋଟ କାଠ, ପଣସ ପତ୍ର ଥିଲା, ଦେଇଦେଲି। ତାପରେ ଦେଖନ୍ତୁ, ଦେଇଦେଲି ଏଠି ଏଇ ଯେ ତେଲର ପ୍ୟାକେଟ୍। ତେଲ ପ୍ୟାକେଟ୍ କେବେ ଫିଙ୍ଗନ୍ତୁନି। ଯଦି ଚୁଲିରେ ରୋଷେଇ କରୁଛନ୍ତି, ତାକୁ ସବୁବେଳେ ସାଇତିକି ପଲିଥିନରେ ଗୁଡ଼େଇକି ରଖନ୍ତୁ ଯେତେବେଳେ ବି ଚୁଲି ଲଗେଇବେ ତେଲ, କାହିଁକିନା ତେଲ ପ୍ୟାକେଟ୍ ଯେତେ ତଲିବ, କାଠ ସହିତ ଆଟାଚ୍ ହେଇକି ରହିବ, ଚୁଲି ଜମା ବି ଲିଭିବନି। ବଢ଼ିଆ ଲାଗିଲା ନା? ୟୁନିକ୍ ଆଇଡ଼ିଆ ନା? ଆପଣମାନେ କରନ୍ତି ନା? ଯଦି ନ କରନ୍ତି, ଥରେ ଟ୍ରାଏ କରନ୍ତୁ। ଆଉ ଯଦି ଉଠା ଚୁଲି ରୋଷେଇ କରୁଛନ୍ତି, ଏଇ ଟାଇପ୍ରେ ଇଟା ଦେଇଦେବେ, କାହିଁକିନା କାଠଟା ନିଚା ହେଇକି ରହିବ। ସରିଗଲା ଆମର ଚୁଲି ଲଗା। ତ ଏବେ ଚାଲନ୍ତୁ, ଗୋଟେ ବଢ଼ିଆ କଥା କହିବି। ଯେତେବେଳେ ବି ଆପଣ ଚୁଲିରେ ରୋଷେଇ କରିବାକୁ କରୁଛନ୍ତି, ସବୁ ଜିନିଷ କାଟା ବଟା କରିକି ଚୁଲି ପାଖରେ ରଖିଦିଅନ୍ତୁ, ଶୀଘ୍ର ଶୀଘ୍ର ହେଇଯିବ। ହଜାର ଥର ଚୁଲି ପାଖରୁ ଉଠିକି ଆସିବା ବି ଦରକାର ନାହିଁ। ପଟାପଟ ହେବ, ଚୁଲି ଜାଳିବେ, ରାନ୍ଧିବେ। ତ କରେଇ ବି ମୋର ତାତିଗଲାଣି, ସବୁ ଜିନିଷ ବି ଆଣିକି ରେଡ଼ି କରିଦେଇ ସାରିଲିଣି। ଆଗକୁ ସବୁ ପ୍ରୋସେସ୍ ଦେଖନ୍ତୁ, କ'ଣ କ'ଣ ତରକାରୀ ସବୁ ହେବ, ଖାଲି ଦେଖିଦେଲେ ଆରେଞ୍ଜମେଣ୍ଟ କ'ଣ ହେବ ଜାଣିପାରୁନାହାନ୍ତି। ଆଗକୁ ଦେଖନ୍ତୁ, ମୁଁ କରେଇ ବସେଇ ଦେଇଛି, ତେଲ ଦେଇଦେଲି, ପିଆଜ ଦେଇଦେଲି, ତାପରେ ସରି, ଲୁଣ ଆଉ ହଳଦୀ ଦେଇଦେଲି, ଟିକେ କଷା ଟାଇପ୍ର। ଏମିତି କେବେ କରୁଛନ୍ତି ନା? ଏମିତି ଥରେ ଭାଜନ୍ତୁ ସାଙ୍ଗମାନେ। ନହେଲେ ଆପଣ କ'ଣ କରୁଥିବେ, ତେଲ ଦେବେ, ପିଆଜ ଦେବେ, ତାପରେ ପରିବା ଦେଇସାରିଲା ପରେ ଲୁଣ ହଳଦୀ ଦେବେ ନା। ଏମିତି ଟାଇପ୍ର ଥରେ ଭାଜିକି ତାପରେ କେମିତି ଲାଗିଲା, ତା ସେଣ୍ଟଟା ପୁରା ଅଲଗା, ପୁରା ୟୁନିକ୍ ଆସେ। ସତ କଥା, ଆପଣ ଥରେ ଟ୍ରାଏ କରନ୍ତୁ, ଦେଖିବେ। ପରିବା ଉପରେ ଦେବା ପୂର୍ବରୁ ପିଆଜରେ ଦେଇକି ଦେଖନ୍ତୁ, ବଢ଼ିଆ ଲାଗିବ। ବାହାରେ ଯାହା ହଉ ଟିକେ ଟିକେ ପବନ ଲାଗୁଛି, ଟିକେ ଶାନ୍ତି ଲାଗୁଛି। ପଛେ ଟିକେ ଝାଳ ଗଳୁଛି, ତଥାପି ଟିକେ ଶାନ୍ତି ଲାଗୁଛି। ରୋଷେଇ ଘର ଭିତରେ ରୋଷେଇ କରିପାରିବେନି। ଆଉ ସକାଳେ କାମ ବି, ସକାଳେ ବି ରୋଷେଇ କରିହେବନି, ବାଧ୍ୟ ହେଇକି 9:30 10 ପରେ ଯାଇକି ରୋଷେଇ କରିହେବ। ଏଠି ବସେଇଛି ଭଜା, ଆଉ ଟିକେ ହେବ ହେଲେ ଭଜା ହେଇଯିବ, ପୁଣି ନେକ୍ସଟ ପ୍ରୋସିଜିଅରକୁ ଯିବା। ଗୋଟେ କଥା ମନକୁ ଆସିଲା ସାଙ୍ଗମାନେ, ଏ ଯେଉଁ ଖରାଟା ଗରମଟା ହେଉଛି, ସମସ୍ତଙ୍କର ଅରିଜିନାଲ୍ ରୂପ ପୁରା କାଢ଼ି ଦେଉଛି। କିଏ କଳା, କିଏ ଗୋରା, କିଏ ଶ୍ୟାମଳ। କାହିଁକି ନା ମେକଅପ୍ ତ କେହି ନେବେନି କିଛି ଲଗେଇବାକୁ। ତ ଯଦି ବି କିଛି ଲଗେଇ ଦେଇକି ଟିକେ କ୍ୟାମେରା ସାମ୍ନାକୁ ହାଇ ହ୍ୟାଲୋ କଲୁ, ତାପରେ ସବୁ ବହିଯିବ। ପୁରା ଅରିଜିନାଲ୍ ଚେହେରା କାଢ଼ି ଦେଉଛି ନା, କେତେ ତାକତ ଦେଖୁଛନ୍ତି ତ ତାର। ଏ ଖରା ଗରମରେ ତରକାରୀ ବି ବେଶୀ ସମୟ ନେଉଛି, ଶୀଘ୍ର ଟିକେ ହେଇଗଲେ ହୁଅନ୍ତାନି? କ'ଣ କରିବା, ମୋର ଏମିତି ଖାଲି ଏଡ଼ିଟିଂ କରିବା, ତ ଦେଖୁଛି ସମସ୍ତଙ୍କର କ'ଣ କହିଲେ ଭିଡ଼ିଓ, ବୁଲୁଛି, ରାନ୍ଧୁଛି, ଆଉ କ'ଣ କରିବି? ଘର କାମ ତ ଆମର ସରୁନି। କେତେ ବାଟ ଘର କାମ ହେଲା ଦେଖେଇବି, ରାନ୍ଧାବଢ଼ା ସରୁ। ତ ଆମର ଏଠି କଲରା ଆଳୁ ଭଜା ବି ହେଇଗଲାଣି, ପୁରା ଜରିଗଲାଣି, ଦେଖୁଛନ୍ତି ନା? ଏ ବଡ଼ ବଡ଼ ଟିକେ କଲରା ହେଇଛି ବୋଲି ଏମିତି ଦେଖାହେଉଛି। ତ ମାଛ ଭଜା ବି ଆମର ଏଠି ପଡ଼ିଗଲାଣି। ପୁରୁଣା ମାଛ ଆଣିଛନ୍ତି ତା ବାପା, ଗତକାଲି ରାତିରେ ଆଣିଥିଲେ, ଆଉ ମୁଁ ତାକୁ ଫ୍ରିଜରେ ରଖିଦେଇଥିଲି ଆଇସ୍ ଚେମ୍ବରରେ। ଆଜି କାଲି ଭାଜିଲି। ଏତିକି ଭଜା ମୋର ହେଇଗଲାଣି, ବିହନ ଅଛି ଏ ମାଛରେ, ଆଉ ଏତିକି କରେଇରେ ପଡ଼ିଛି। ପୁରା ଝାଳର ମା ଝିଅ ପୁରା ଗାଧେଇ ଯାଇଛୁ। ଦେଖନ୍ତୁ, ଠିକ୍ ଝୁଳ ବସେଇଛୁ। ମାମା ଇଏ ଆଇଲା କହ, ମାନେ କାଠଟା ଇଏ ପଛକେ ପଛର ଜାଳୁଛୁ, ଝୁଳଟା ହେଇ ଆସିଲାଣି। ସାପ ତାର ଆସୁଛୁ, ବାହାରୁଛୁ, ଗଳି ଯାଉଛୁ, ବାହାରୁଛୁ, ଗଳି ଯାଉଛୁ। ମୁଁ ମୋବାଇଲ ନେଇନଥିଲି, ଏପଟରେ ଥିଲା ମୋବାଇଲଟା, ଚାର୍ଜ ବସେଇଥିଲି। ଲୋ ମାମା, କିଏ କିଏ ଏତେ ମୋଟା ସାପ ଧୁବୁଣା ବୋଧେ। ଆମେ ଆଟା ପାଟା ବୋହି ବୋହିକି ଦୌଡ଼ିଛୁ। ତ ମାଛ ଏଠି ତ ମାଛ ଭଜା ଆମର ହେଇଯାଇଥିଲା, ତାପରେ ଏଠି ମାଛ ଝୋଳ ବି ହେଇଗଲାଣି। ଆଉ ଖାଲି କରିବି କ'ଣ ନା ବଡ଼ା କରିବି ଆଉ ଶାଗ କରିବି। ବାପା କହିଲେ, ଏଇ ପଳେଇ ଆସ, ମୁଁ ଯେ ସାପ ଆସିକି ପଛ ବାଟିଆ ଚୁଟ ମାରିଦେବ। ମୁଁ ଜମା, ମୋତେ ତ ସହଜେ ସାପ ଯେ ଡର। ପୁରା ଉଦା ଦେଖନ୍ତୁ, ପିଠି ପିଠି ପୁରା ଉଦା। ଟାଇମ୍ ବି ହେଲାଣି। ଘର କାମ ଏପଟେ ଗୋଟା ସାରା ଘର ଦ୍ୱାର କ'ଣ ଦେଖେଇବି ଆପଣ କାମ ସାରେ, ତଥାପି ଟିକେ ଦେଖନ୍ତୁ, ଏ ଗୋଟା ସାରା ଟାଇଲ୍ସ ଫାଇଲ୍ସ ବସିଲାଣି। ତା ତଳେ ଯେତେ ଅପରିଷ୍କାର ହେଇଛି, ତାକୁ କେତେବେଳେ ମୁଁ ସଫା କରିବି? ରୋଷେଇ କରିସାରିବି, ସଫା କରିବି, ତା ସହିତ ଏତେ ଗରମ ହେଇଗଲା। ଝୁଅ, ତା ମାଛ ଦେଇଦେବୁ ଦେଇ ତା ବସା। ଏଠି ମୁଁ ବଡ଼ା ପାଇଁ ପୁରା ଗୋଳେଇ ଦେଇଛି। ଦେଖନ୍ତୁ, ଆଳୁ, ପୁରା ରୁଜେଇ ଦେଇଛି। ପିଆଜ ଆଉ କଖାରୁ ଫୁଲ, ଯେଉଁଟାକି ବୋଇତାଳୁ ଫୁଲ କହୁଛେ, ଆଉ ତାର ଯେ ଏତେ ବଡ଼ ବଡ଼ କ'ଣ ତା ମୁଣ୍ଡଟା ଥାଏ, ଆଉ ଚାଉଳ ବଟା। ବେସନ ଦେଇନି, ଖାଲି ଚାଉଳ ବଟା, କାହିଁକିନା ବଢ଼ିଆ କୁରକୁରେ ହେବ ବାସ୍। ଆଉ ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ଆଉ ଲୁଣ, ହଳଦୀ ଟିକେ, ଆଉ ତାର କ'ଣ ଶୁଖିଲା ଲଙ୍କା ବି ବାଟିଥିଲି। ଏଠି ବସେଇ ଦେଇଛି ତାୱା, ଚାଲନ୍ତୁ ଭାଜିବା। ଦେଖନ୍ତୁ, ହେଇଗଲା ଆମର କଖାରୁ ଫୁଲ ବଡ଼ା। କେତେ ସୁନ୍ଦର ଦେଖାଯାଉଛି ନା? ଏଇ ଯେ ଆଇଟମଟା ନା, ଖାଲି ପଖାଳ, ମାନେ ପୁରା ବାସି ପଖାଳ, ତା ସହିତ ଗରମା ଗରମ କଖାରୁ ଫୁଲ ଭଜା, ଓହୋ! କ'ଣ କରିବା, ପଖାଳ ତ ଦେହରେ ଯାଉନି, ସେଥିପାଇଁ ଭାତରେ ଖାଇବା କଥା। ଯଦି କଖାରୁ ଫୁଲ କମ୍ ଅଛି, ଆପଣଙ୍କର ବେଶୀ ଖାଇବାକୁ ଲୋକ ଅଛନ୍ତି ବା ଆପଣଙ୍କର ଅଧିକା ଖାଇବାକୁ ମନ ହେଉଛି, ତ ଏଇ ଟାଇପ୍ର ଥରେ ଭାଜିକି ଦେଖନ୍ତୁ। ହେଇଗଲା ନା? ତ ସେଠି ହେଇଗଲା କଖାରୁ ଫୁଲ ଭଜା, ଏଠି ମୋର ହେଇଗଲା ମାଛ ଝୋଲ। ଏଠି ମୋର କଳମ ଶାଗ ବି ମୋର ସିଝିଗଲାଣି, କାହିଁକିନା ଆମେ ତ ବାଲେଶ୍ୱରିଆ ପ୍ରାୟତଃ ସବୁବେଳେ ଏମିତି ହିଁ ଶାଗ କରନ୍ତି। ମାନେ ଶାଗକୁ ଭଲ ଆଗେ ଆଗେ ସିଝେଇ ଦେବେ, ତାପରେ ରସୁଣ ଆଉ ଶୁଖିଲା ଲଙ୍କା ଦ୍ୱାରା ବଘରା ଯାଏ। କିନ୍ତୁ କଟକ ସାଇଡ଼୍ରେ ମୁଁ ଦେଖିଛି ମୀରାର ତା ବ୍ଲଗ୍ରେ, ଆଉ ରେଣୁବାଳା ବି ସେମିତି କରେ ଯେ ତାଙ୍କର ଆଗେ ଏମିତି ଦେଇଦେବେ ତେଲ, ତାପରେ ଫୁଟଣ ଦିଅନ୍ତି, ଲଙ୍କା ଦିଅନ୍ତି, ପିଆଜ ଦିଅନ୍ତି, ପିଆଜରେ ଏମିତି ଭାଜି ଦିଅନ୍ତି, ତାପରେ ଭଜା ଯେମିତି ଭାଜୁ, ତାପରେ ଶାଗ ଦିଅନ୍ତି। କିନ୍ତୁ ଆମର ତ ଏମିତି ଟାଇପ୍ର ଆମେ ତ ପିଲାଟି ଦିନୁ ଦେଖି ଆସିଛୁ, କରି ଆସିଛୁ ଏମିତିକା। ଆଉ ରସୁଣ ତା ଛୁଙ୍କ ବାସ୍ନାଟା ଯେତେବେଳେ ଶାଗ ସିଝା ପରେ ଦିଆଯିବ ନା, ଓହୋ, ବଢ଼ିଆ ଲାଗେ। କହିଲି ପରା, ଆଜି ମୋର ସବୁ ପଖାଳ ଆଇଟମ୍, କିନ୍ତୁ ଭାତ ଖାଇବାକୁ ହେଉଛି, ଆଉ କ'ଣ କରିବି? ହେଇଗଲା ଭଜା, ଦେଇଦେବା ଶାଗଟା। ଫାଇନାଲି ଆଉ ଥରେ ଆମର ଲଞ୍ଚ ଦେଖେଇ ଦେଉଛି। ଇଏ ହେଉଛି ଭାତ, ଉଷୁନା ଚାଉଳ ଭାତ। ଇଏ ଆମର କଖାରୁ ଫୁଲ ବଡ଼ା, ଇଏ କଳମ ଶାଗ ଭଜା, ମାଛର ଝୋଲ ଆଉ ମାଛ ଭଜା। ଏଥିରେ ମାତ୍ର ଗୋଟେ ମୁଣ୍ଡ, ଗୋଟେ ଲାଞ୍ଜ ଦେଇଛି, ଆଉ ମାଛ ଭଜା ରଖିଛି, କାହିଁକିନା ଖାଇଲା ବେଳେ ନା ତାକୁ ପୁରା ଗରମା ଗରମ ଭାଜିକି ଖାଇବା। ଆଉ ଏଠି ରହିଲା କଲରା ଆଳୁ କୁନ୍ଦୁରି ଭଜା। ପୁରା ଝାଳରେ ଉବୁଡୁବୁ ଗାଧେଇକି ଆସିଛି। ଚାଲନ୍ତୁ ଟିକେ ଫ୍ୟାନ୍ରେ ବସିଯିବା। ମା ପୁଅ ନାତୁଣୀ ଏଠି ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି। କ'ଣ କଥାବାର୍ତ୍ତା ଚାଲିଛି ଆଜ୍ଞା? ବାପା ଥିଲେ, ବାପା ଥିଲେ ତୁମକୁ ରାଗିଥାନ୍ତେ।
ଆଉ କିଛି କାମ କରିବେନି।
କାହିଁକି ପଚାର?
ଘର ଭିତରେ କାହିଁ?
ଘର ଭିତରେ ଚରଉଛ ଆଗେ। ତୁ ତ ବାରମ୍ବାର କହିନି ପରା, ତୁ ଘର ଭିତରେ କିଏ ରହୁନି। ବାପା ଚାଲି ଯାଇଛନ୍ତି ଆଉ ସବୁ ନୀତି ନିୟମ ଭୁଲିଗଲ। ଆଁ, ମମି ବି କିଛି କହୁନ? ଆଁ ମମି, ମାଙ୍କ ଗୋଡ଼ କେମିତି ଅଛି?
ମା ତ କହିଲେଣି ବସିଛ।
ମା କେରକ ଅଛି ଲୋ? ଟିକେ ଭଲ ଅଛି, ଟିକେ ଟିକେ। ଗାଲର ହାତ ଦେଖେଇ ହେଇଛ, ଗାଲର କାଇଁ ହାତ ଦେଖେଇ? ତୋ ଶାଶୁ ଶ୍ୱଶୁର ମରିଯାଇଛ ନାହିଁ?
ବାପା, ସାବୁନ।
ଉଫ୍, ଟିକେ ଫ୍ୟାନ୍ରେ ବସିଯିବା। ଫ୍ୟାନ୍ ଠାରୁ ବାହାରେ ଆଉ ଟିକେ ଶାନ୍ତି ଲାଗୁଛି।
ସାବୁନ ତ ନାହିଁ ଆଉ।
ସାବୁନ ଅଛି ଡଟଲ ସାବୁନ।
ସାବୁନ ନାହିଁ ନା ଆମର, ସାବୁନ ତ ନାହିଁ। ଆଉ ମାମା, ମତେ ଟିକେ ବେଲାରେ ପାଣି ଦେନା ଧନ।
ସାବୁନ ତ ତଳେ ଅଛି।
ଟିକେ ଗରମ, ବାବାରେ ବାବା। କାମ ଦେଖେଇବି ପରା, ମୁଁ ଟିକେ ଫ୍ୟାନ୍ରେ ବସି ସାରେ, ତାପରେ କାମ ଦେଖେଇବି।
ପାଣି।
ତ ଦେଖନ୍ତୁ, ବାଉଁଶ ବନାଗି ହେଇଛି ଆମ କାନ୍ଥରେ, ଦେଖୁଛନ୍ତି ତ? ପୁରା ବାଉଁଶ ପାହ୍ୟା ଗୁଡ଼ା ଟିକେ ଖରାପ ହେଇଥିଲା, କାଲି ତ ଦେଖେଇଥିଲେ, ଚିପିଂ କରିକି ରଖା ହେଇଥିଲା। ତ ଆଜି ଲଗା ସରିଗଲା। ଦୁଆର ମୁହଁରେ ଭିତର ସାଇଡ଼୍ରେ ଏମିତି ଲାଗିଛି। ତ ଗେଟ୍ଟା ବି କଟା ହେଇଥିଲା ଯେ ତା ତଳଟା ଖାଲି ଗୋଟେ ଏଙ୍ଗେଲ ଲାଗିବ, ଆଉ ଏପଟ ସେପଟ ବାଉଁଶ ଠିଆ ହେଇଛି। ବଢ଼ିଆ ଲାଗୁଛି ନା? ଏଟା ହେଉଛି ମୋ ସ୍ୱାମୀଙ୍କର ପସନ୍ଦ। ଆଉ ଏଠି ପାହାଚ ହେଇକି ବି ଟାଇଲ୍ସ ବସିଗଲାଣି, ଫ୍ଲୋର୍ ଟାଇଲ୍ସ, ଯେଉଁଟାକି ପାର୍କିଂରେ ଥାଏ, ସେଇ ଟାଇଲ୍ସ ବି ଆମର ବସିଗଲାଣି। ଦେଖନ୍ତୁ, କାମ କମ୍ପ୍ଲିଟ୍ ହେଇଗଲାଣି, ଖାଲି ସଫାସଫି ବାକି। ଆଉ ଏଟା ବେସିନ୍ ପାଖରେ ଏତିକି ଲଗା ହେଇଛି, କାନ୍ଥଟା ଟିକେ ଭଙ୍ଗା ଥିଲା ତ ଲଗା ହେଇଛି। ଆଉ ଯେ ଏପଟ ସାଇଡ଼୍ ଫାଙ୍କାଟା ଦେଖୁଛନ୍ତି, ଏଟା ହେଉଛି ୱାଲପେପର୍ ଲଗେଇଦେବେ, ଆଉ ଟାଇଲ୍ସ ଲଗେଇବା ପଇସା ନାହିଁ। ତା ବାପା ବି ରାଜି ହେଉନାହାନ୍ତି। ତଳ କେତିକି ଅପରିଷ୍କାର ହେଇ ଦେଖୁଛନ୍ତି ତ, ଖାଲି ସଫାସଫି କରି କରି ଥକି ଯାଉଛି ମୁଁ। ତ ଏବେ ଖାଇବାକୁ ବସିଗଲୁଣୁ। ମା ଖାଇସାରିଲେଣି ଅଲରେଡ଼ି, ସିଏ ଖାଇକି ପୁରୁଣା ମାଛ ଖାଆନ୍ତିନି, ତ ସିଏ ଖିଆପିଆ ସରିକି ଶୋଇଲେଣି। ତ ଏଠି ପାଖି ମୁଁ ଆମେ ସାଙ୍ଗରେ ବାଢ଼ି ଆଣିଛୁ ଭାତ ଆଉ ଶାଗ, ଝୋଳ, ମାଛ ଭଜା। ମୁଁ ଟିକେ ଗରମା ଗରମ ଖାଏ, ଆପଣମାନେ ତ ଜାଣିଛନ୍ତି। ଆଉ ଟିକେ ଲଙ୍କା ତିନିଟା ଅଛି। ମା ବାପରେ ବାପ, ସବୁର ମାନେ ରାଗ ପଳେଇ ଯାଉଛି ଖରାରେ, କିନ୍ତୁ ଲଙ୍କା ଗୁଡ଼ାରେ ଯାଉନି, ବହୁତ ରାଗ। ତାପରେ ବଢ଼ିଆ ଲାଗିଲା, ଟିକେ ଆଳୁ ଆଣିକି ଦଳିଦେଲି ଲଙ୍କାରେ, ତା ସହିତ ଭାତ, ମା ଛୁଆ ବସିଗଲୁ ଖାଇବାକୁ। କାମ ସାରିକି ଶୋଇବାକୁ ଆସିଲା ବେଳକୁ ଟିକେ ଏସି ଦିଆହେଇଛି କି ନାହିଁ, ଆସିଗଲାଣି ବର୍ଷା। ମାଆଙ୍କୁ ନହେଲେ କହିଲନି ପାଣି ଏକା ପୁରା ବିଲ୍ ବଢ଼େଇବା, ଲାଇନ୍ଟା ଯଦି ପଳେଇବ ପାଣି ତ ହଇରାଣ ହେବା ଆମେ ନା।
ନା ନା, ପାଣି ଅଛି, ଖାଲି ବେକାର ବିଲ୍ ବଢ଼ା। କିଛି ଲାଇନ୍ ଯିବନି।
ତମର ଆଇଲେ ବୋତଲରେ ପାଣି ଢାଳି।
ଲାଇନ୍ ଅଛି, ଲାଇନ୍ ଅଛି।
ଲାଇନ୍ ଅଛି, ଲାଇନ୍ ଏବେ ଅଛି। ଦେଖିଛୁ କେତେ ଜୋର ବର୍ଷା ଆସିଲାଣି।
ହଁ, ତାହେଲେ ଢାଳିବା।
ତଳୁ ଲୁଗା ଏକା ଟେକି ଟୁକି ସବୁ କାମ ସାରିକି ଆସିକି ଶୋଇତେ ଗଲାକୁ ଆସିଗଲା ବର୍ଷା। ହୋଇଯାଆନ୍ତା କି ଗୁଦୁ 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 ଗଦ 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 ବର୍ଷା ହୁଅନ୍ତା କି, ହଉନାହିଁ। ପବନ ତ।
ହବ ହବ, ଆଜି ବର୍ଷା ହବ।
ଆଁ, ତମକୁ କହିଥିଲା ଆଉ ଯଦି ବର୍ଷା ହବ, ହାଁ, ତମକୁ 2ଟା ଚକୋଲେଟ୍ ହେଲା।
ଆଜି ବର୍ଷା ହବ। ଆଜି ବର୍ଷା ହବ ଆମର। ହଁ।
ହାଁ,
ହଁ।
ଯଦି ବର୍ଷା ନ ହୁଏ,
ବର୍ଷା ପିଠା।
ବର୍ଷା ଯଦି ନ ହୁଏ କେତେଟା ନା 2ଟା ହେଇପାରିବ ମୋର।
ନହେଲେ ମୁଁ ଦେବି। ଦିଟା।
ଆମର 3 ଜଣ, ଗୋଟେ ଏକ୍ସଟ୍ରା, ମୋର 4 ଜଣ, 4ଟା ହେଲା।
ତ ଏମିତି କଥା ସାଙ୍ଗମାନେ। ତଥାପି ଯାଉଛି, ଏସିଟା ଟିକେ ଦିଆହେଇଥିଲା, ଟିକେ ଟିକେ ଥଣ୍ଡା ଅଛି, ଫ୍ୟାନ୍ଟା ଦେଇଦେବା। ମୁଁ କଥା ହେବା ପାଇଁ ଫ୍ୟାନ୍ଟା ଅଫ୍ କରିକି ରଖିଛି। ଆଉ ଯାହା ଉଦା ଟିକେ ଟିକେ ଲୁଗା ଥିଲା ସବୁ ଆଣିକି ଏଠି ଲୁଗା ଗୁଡ଼ାକ ଏଠି ଖଟରେ ପକେଇଦେଇ, ଯେତେ ଗାଳି ଶୁଣିଲେଣି ତ ଗୋଟେ ବାଗ ଯିବନି। ଘର ଖଟ ବାଡ଼ା ଲୁଗା ଶୁଖାଉଛି, ଯେତେ ଗାଳି ଶୁଣିଲେଣି କାହିଁକି କହୁଛନ୍ତି, ସେଇଟା ତ ନୀତିଦିନିଆ କଥା। ତ ଆଜିର ବ୍ଲଗ୍କୁ ଏଇଠି ରଖୁଛି, ଯାଉଛି ଟିକେ ରେଷ୍ଟ ନେବି। ବର୍ଷା ହଉ, ପବନ ହଉ, ବାତ୍ୟା ହଉ, ଉଠିକି ଯିବାର ନାହିଁ। ଅଧଘଣ୍ଟେ ଗଡ଼ି ଗୁଡ଼ା ସାରିଲା ପରେ ଯାଇକି ଯାହା କରିବି। ତଳେ କାମ ସବୁ ସାରି ଆସିଛି, ଖାଲି ଯାହା ଉଠିବି, ଝାଡ଼ୁ ହେବ, ଆଉ କିଛି ନାହିଁ। ତ ଆଜିର ବ୍ଲଗ୍କୁ ଏଇଠି ରଖୁଛି। ଟାଟା, ବାଏ।